ନାଇଁ, ମୋତେ ଖୁସି ଲାଗୁଛି ଏବଂ ଆମର ରାଜ୍ୟର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଆସିଲେ, 10 ମିନିଟ୍ ପାଇଁ ଆସିଥିଲେ, ଟୋଟାଲ୍ ପ୍ରୋଗ୍ରାମ୍ ବସିକି ଦେଖିଲେ ଏବଂ ଆହୁରି ବସିଥିଲେ, ବୋଧେ ଭାବୁଥିଲେ ଆହୁରି ଅଛି। ଏବଂ ସେଇଟା ହେଇଛି ଆଜି ସନ୍ଧ୍ୟାର ସଫଳତା। ଏବଂ ପ୍ରତ୍ୟେକ ଶ୍ରୋତା ଯିଏ ଥିଲେ, ଦର୍ଶକ ଥିଲେ, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଯେ ଆପଣମାନେ ଏତେ ମାତ୍ରାରେ ଆସିଛନ୍ତି, ମୋତେ ସଫଳତା ପାଇଁ ସହଯୋଗର ହାତ ବଢ଼େଇଛନ୍ତି। ଏବଂ ଧନ୍ୟବାଦ ଦେବି। ମୁଁ ଏତିକି କହିବି, ଯେଉଁ ପ୍ଲେବ୍ୟାକ୍ ସିଙ୍ଗର, ମୋର ମ୍ୟୁଜିସିଆନ୍ ଏବଂ ମଣ୍ଡପର ଯେଉଁମାନେ କାର୍ଯ୍ୟକର୍ତ୍ତା, ସମସ୍ତେ ସହଯୋଗ କରିଥିଲେ। ଏ ସହଯୋଗରୁ ଆଜି ସଫଳତା ପାଇଛି। ଏବଂ ମୁଁ ଏତିକି କହିବି, ଯେଉଁ ଭଲ ଗୀତର ସମସ୍ତଙ୍କର ଥିଲା ଯେ ନିଛକ ଓଡ଼ିଆ ଶବ୍ଦ, ଓଡ଼ିଆ କଥାକୁ ନେଇ ସ୍ୱର କରିବା, ଆଜି ମୋତେ ମୁଁ ଦେଖିଲି, ନିଜେ ଏନ୍ଜୟ କଲେ ମାନ୍ୟବର, ସରି, ଆମର ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଏନ୍ଜୟ କରୁଥାନ୍ତି, ତାଳି ମାରୁଥାନ୍ତି, ଖୁସି ହେଉଥାନ୍ତି। 10 ମିନିଟ୍ ପାଇଁ ଆସି ଟୋଟାଲ୍ ପ୍ରୋଗ୍ରାମ୍ ବସିକି ଦେଖିଲେ, ତାଠାରୁ ଖୁସି ମୋର ପାଇଁ ଆଉ କିଛି ନାହିଁ। ଏତିକି କହିବି, ମହାପ୍ରଭୁଙ୍କ କୃପାରୁ ଏସବୁ ସମ୍ଭବ ହୋଇପାରିଛି। Thank you. ଜୟ ଜଗନ୍ନାଥ।
ଆଉ ଗୋଟେ କ୍ୱେଶ୍ଚନ୍ ରହିବ। ଆମେ ସବୁବେଳେ ଗଜଲ ଶୁଣିଛୁ ହିନ୍ଦୀରେ। ଓଡ଼ିଶାରେ ଗଜଲ, ଓଡ଼ିଆ ଗଜଲ ତିଆରି କରିବା, ତାକୁ କମ୍ପୋଜ କରିବା ଗୋଟେ ବହୁତ କାଠିକର ପାଠ।
ନିଶ୍ଚିତ।
ତାକୁ ନେଇ କେମିତି ଆପଣ ସଂଯୋଜନା କଲେ ଗଜଲ?
ନିଶ୍ଚିତ। ସମସ୍ତେ ତ ହିନ୍ଦୀରେ ଶୁଣନ୍ତି ବା ଗଜଲ କହିଲେ ହିନ୍ଦୀ କହେ। ଆଜି ବି ମୋତେ କେତେ ପଚାରିଛନ୍ତି, ଆଚ୍ଛା, ଗଜଲ ସନ୍ଧ୍ୟା ମାନେ କ'ଣ ହିନ୍ଦୀରେ ନା? ମୁଁ କହିଲି ନାଇଁ, ଓଡ଼ିଆରେ, ଓଡ଼ିଆ ଶବ୍ଦକୁ ନେଇକରି। ଏ ଗୋଟେ ପ୍ରୟାସ, ଗୋଟେ ଭଲ ଗୀତର ଚାହିଦାକୁ ବଢ଼େଇବା ପାଇଁ। ଆଉ ଆପଣମାନଙ୍କ ସହଯୋଗ ଏବଂ ସଦିଚ୍ଛା ଚାହୁଁଛି, ଆପଣମାନଙ୍କ ସହଯୋଗ ରହିଲେ ନିଶ୍ଚିତ ଆଜିର ଯେଉଁ ପ୍ରୋଜେକ୍ଟ ଅପେକ୍ଷା, ଏ ଅପେକ୍ଷାକୁ ସମସ୍ତେ ଅପେକ୍ଷା କରିବେ ଏବଂ ଅପେକ୍ଷାର ସଫଳତା ପାଇଁ ସମସ୍ତେ କାମନା କରିବେ ମହାପ୍ରଭୁଙ୍କ ପାଖରେ ଏବଂ ସମସ୍ତଙ୍କ ଭଲ ପାଇବାକୁ ନେଇକି ଅପେକ୍ଷା ସଫଳ ହେବ। ଜୟ ଜଗନ୍ନାଥ, ଜୟ ଓଡ଼ିଶା।
ବହୁତ ଜଲ୍ଦି ଆପଣଙ୍କର ଗୋଟେ ବଡ଼ ଇଣ୍ଟରନ୍ୟାସନାଲ ସକ୍ସେସ୍ ଆପଣ ଦେଇଛନ୍ତି ହକି ଆନ୍ଥେମ୍ କରିକି। ତ ବର୍ତ୍ତମାନ ଆମେ ଜାଣିବାକୁ ଚାହିଁବୁ, ଏଇ ଯୋଉ ଗଜଲ ଆଗାମୀ ଦିନରେ ଇଣ୍ଟରନ୍ୟାସନାଲ, ନ୍ୟାସନାଲ ଲେବୁଲକୁ ଯିବ ନା କେବଳ ଓଡ଼ିଶା ଭିତରେ ସୀମିତ ରହିବ?
ଦେଖନ୍ତୁ, ବର୍ତ୍ତମାନ ପରିସ୍ଥିତିରେ ସବୁ ଗ୍ଲୋବାଲି ହେଉଛି, ମାନେ ସୋସିଆଲ ଡିଜିଟାଲ ମିଡ଼ିଆରେ ଆସୁଛି, ମାନେ ଗ୍ଲୋବାଲି। ତେଣୁ ଶବ୍ଦର ଖାଲି ଫରକ ଅଛି। ଆଉ ମୁଁ ହକି ଆନ୍ଥେମ୍ କଲି, ସିଏ ଗୋଟେ ଅଲଗା, ସୁପିନ୍ଦର ସିଂ ଗାଇଛନ୍ତି, ସମୀର ରଞ୍ଜନ ଲେଖିଛନ୍ତି। ସିଏ ତ ମୋର ସୌଭାଗ୍ୟ ଏବଂ ପ୍ରତ୍ୟେକ ଓଡ଼ିଆଙ୍କର, ପ୍ରତ୍ୟେକ ଓଡ଼ିଶାବାସୀ ଏବଂ ମହାପ୍ରଭୁ ଜଗନ୍ନାଥଙ୍କ କୃପା, ମା ଶାରଳାଙ୍କ କୃପାରୁ ମୁଁ ଏଇ ଯେଉଁ ଗଜଲ ନିଶ୍ଚିତ ଗ୍ଲୋବାଲି ସମସ୍ତଙ୍କୁ ଆପ୍ରିସିଏଟ୍ କରିବ ସ୍ୱର ମାଧ୍ୟମରେ। ଶବ୍ଦ କିଏ ବୁଝି ନ ପାରିଲେ ବି ଗୀତ ଶୁଣିବାକୁ ଚେଷ୍ଟା କରିବେ, ଅପେକ୍ଷା।
ଏଇ ଯୋଉ ଅପେକ୍ଷାରେ ଆପଣ କଲେ, ୟା ଭିତରେ ପ୍ରତ୍ୟେକ କୁହନ୍ତି ଗୋଟେ ସଫଳ ପୁରୁଷ ପଛରେ ଗୋଟେ ନାରୀର ହାତ ଥାଏ। ଆପଣଙ୍କ ପାଖରେ ଆପଣଙ୍କ ସହଧର୍ମିଣୀ ଅଛନ୍ତି, କେମିତି ଆପଣ ସହଯୋଗ କରିଥିଲେ?
ନିଶ୍ଚିତ। ପ୍ରତିଟି ଶବ୍ଦ, ପ୍ରତିଟି ସ୍ୱର କଲାବେଳେ ଶୁଣାଏ ଏବଂ ବହୁତ ଠୁକେ, କହେ ନା ନାଇଁ, ଏଇଟା ଭଲ ନାହିଁ, ଆଉ କ'ଣ ଭାବୁନା। ତେଣୁ ଯାହା ହଉ, ଆଜି ସଫଳତା ପାଇଁ ନିଶ୍ଚିତ ମୋ ମିସେସ୍ର, ମୋ ଧର୍ମପତ୍ନୀର ସହଯୋଗ ଅଛି। ଆଜି ସକାଳୁ ଆସି ବୁଲୁଛି ଯେ କେମିତି ପ୍ରୋଗ୍ରାମଟା ସକ୍ସେସ୍ ହେବ। ଆଉ ଖୁସି ଲାଗୁଛି। ମହାପ୍ରଭୁ କରନ୍ତୁ ଏମିତି ସବୁ ଭଲ ପାଇବା ଥାଉ। Thank you. Jay Jagannath.
ଆଗାମୀ ବର୍ଷ ପାଇଁ ଆମେ ଅପେକ୍ଷାରେ ରହିଲୁ। ଆଉ ଆଉ ଗୋଟେ ଅପେକ୍ଷା।
ନିଶ୍ଚିତ। ନିଶ୍ଚିତ। ନିଶ୍ଚିତ, ଆଉ ଗୋଟେ ଅପେକ୍ଷା।
Thank you,
Thank you.